ଆଜି ଆମେ ଗୋଟେ ଅତି ସିମ୍ପଲ୍ ଜିନିଷ କରିବା, ଯେଉଁଟାକି ଏମିତି ବହୁତ ଭଲ ଲାଗେ, କିନ୍ତୁ ବହୁତ ସହଜ ବି କରିବା ପାଇଁ। ତାକୁ ନାଁ ହେଲା ଆମ୍ବୁଲ ରାଇ। ଆମ୍ବୁଲ ଆଉ ଆମ୍ବୁଲର ରାଇରେ ଯାହା ମାନେ ଟେଷ୍ଟ, ଆଉ ଆପଣ ନିଜେ ବୁଝିପାରୁଥିବେ, ନା କହିଲା ମାତ୍ରକେ ସମସ୍ତଙ୍କୁ ପୁରା ହସ ମନରେ ଫୁଟି ଆସେ। ତ ସେମିତି ଏଇଟାକୁ ଆମେ କରିବା ଆଜି ବିନା ପିଆଜ ରସୁଣରେ, ଯେଉଁଟାକି ଆପଣଙ୍କର ସବୁ ସମୟରେ ଖାଇପାରିବେ। ଆପଣଙ୍କର କୌଣସି ପୂଜା ବାର ହଉ କି ଏମିତି ଆପଣଙ୍କର ସାଦା ଜିନିଷ କରିଛନ୍ତି ସେଦିନ, ତା ସାଙ୍ଗେ ଗୋଟେ ଖାଇବା ପାଇଁ ମାନେ ଟେଷ୍ଟଟା ଗୋଟେ ଆଡ଼୍ କରିବ ଆପଣଙ୍କର ଖାଇବା ସାଙ୍ଗରେ। ଯେମିତି ଆମେ ମାଛ ମାଂସ ଖାଇଲେ ଖୁସି ହେଇକି ଭାତ ମାଛ ମାଂସ ହେଲେ ଆଉ ବଢ଼ିଆ ଉଠିଯିବ, ସେମିତି ସାଦା ଦିନରେ ବନେଇକି ଖାଇଲେ ତାର ମଜା କିଛି ଅଲଗା। ତ ଚାଲନ୍ତୁ, ଆଜି ଆମେ ସେଇ ସିମ୍ପଲ୍ ଆମ୍ବୁଲ ରାଇ, ଆମର ପ୍ରତି ଓଡ଼ିଆ ଘରରେ ପ୍ରସିଦ୍ଧ, ତାକୁ ବନେଇବା। ତ ଆମ୍ବୁଲ ରାଇରେ ଆମର ଏଇଠି କିଛି ଅଳ୍ପ ଆମ୍ବୁଲ ନିଆହେଇଛି, ଦହି, ସୋରିଷ, ସୋରିଷ ତେଲ, ନଡ଼ିଆ, ଅଦା, କଞ୍ଚା ଲଙ୍କା କିଛି, ଆଉ ଧନିଆ ପତ୍ର, ଭେସୁଙ୍ଗା ପତ୍ର। ଏଇ କିଛିକୁ ଜିନିଷକୁ ନେଇକି ଏଇଟା ଅତି ସିମ୍ପଲ୍ ରେସିପିଟେ ଆଉ ଚଟପଟା ରେସିପି। ମାନେ ଖଟା ତ ଆମ୍ବୁଲ ଏମିତି ଆମେ କହିଲେ ଆମ୍ବୁଲରୁ ପାଟିରୁ ଲାଳ ବାହାରିଯାଏ ଆମ ମାନଙ୍କର। ତେଣୁ ବର୍ତ୍ତମାନ ଏଇଟା ମାନେ ୟାର ପାଗ କରିକି ଖାଆନ୍ତି, ମାନେ ତାକୁ ତରକାରୀରେ ବି ବ୍ୟବହାର କରନ୍ତି। ପ୍ଲସ୍ ୟାର ସ୍ପେଶାଲ୍ we ଏଇଟା ଆମ୍ବୁଲର ହେଉଛି ଗୋଟେ ଆମ୍ବୁଲ ରାଇ। କିନ୍ତୁ ଆଜି ଆମେ ଯେଉଁଟା କରିବା ସେଟା ହେଲା ପୁରା କଞ୍ଚା ପ୍ରୋସେସଟାରେ, ଖାଲି ମାନେ ଛୁଙ୍କଟା ଆମେ ଦେବା ଲାଷ୍ଟକୁ ଯେଉଁଟା, ସେଇଟା ହେଲା ବଘରା। ଅଦରୱାଇଜ୍ ସବୁ ହେଲା କେମିତି କରୁଛି ସେଇଟା ଆପଣ ଦେଖିବେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ, ତାହେଲେ ଜାଣିବେ ଏଇଟା କାହିଁକି ମୁଁ କଞ୍ଚା ପ୍ରୋସେସ୍ ବୋଲି। ଏବେ ଆରମ୍ଭ କରିବା। ତ ଆଗେ ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ଏଇ ଯେଉଁ ଆମ୍ବୁଲ ଆମେ ନେଇଛେ, ତାକୁ ଆମେ ବତୁରେଇବାକୁ ପଡ଼ିବ। ଆପଣ ସାଦା ପାଣି ଦେଇକି 2-3 ଘଣ୍ଟା ବି ରଖିପାରନ୍ତି, ଆଉ ଗରମ ପାଣି କରିକିନା ବି ୟାକୁ ଦେଇଦେଲେ ଭଲ। ମୁଁ ଟିକେ ନର୍ମାଲି ଗରମ ପାଣି କରିକି ଏଟାକୁ ରଖିଦେବି ହେଲେ ଘଣ୍ଟେ ପାଖାପାଖି, ସୋ that ଏଟା ଟିକେ ନରମ ହେଇଯିବ। ନରମ ହେଲେ ଟିକେ ଭଲ ଲାଗିବ, ଟେଷ୍ଟ ବି ମାନେ ଆଡ଼୍ କରିବ, ସେତେବେଳେ ଖାଇବାକୁ ଟିକେ ସୁବିଧା ଲାଗିବ। ତେଣୁ ଏଟାକୁ ବତୁରେଇ ଦେବା, ତା ସାଙ୍ଗରେ ଆମେ ଏଇ ସୋରିଷକୁ ବାଟିଦେବା। ତ ଏଇ ଯେଉଁ ସୋରିଷ ବଟା ହେବ, ୟା ନାଁ ଯେହେତୁ ଆମ୍ବୁଲ ରାଇ, ତେଣୁ ଏଇ ରାଇ ମାନେ ଆମେ କଞ୍ଚା ସୋରିଷରେ, ମାନେ ଏଇ ଯେଉଁ ସୋରିଷ ବଟା ହେବ, ୟା ଦେହରେ ଆମର ହଳଦୀ ପଡ଼ିବନି, ଏଇଟା ବିନା ହଳଦୀରେ ହେବ। ଆଉ ଏଇଟା ସାଙ୍ଗରେ ଆମେ କଞ୍ଚା ଲଙ୍କା ଟିକେ ବାଟିବୁ, ଟିକେ ଅଦା, ଆଉ ଏଇ ଦୁଇଟା। ଆଉ ତା ଛଡ଼ା ମୁଁ ଟିକେ ଡାଲଚିନି ମଧ୍ୟ ଏଠି ବ୍ୟବହାର କରିବି। ଡାଲଚିନି ଦେଇକି ମାନେ ବାଟି ଗ୍ରାଇଣ୍ଡ କରିବା ସାଙ୍ଗରେ ବର୍ତ୍ତମାନ ମୁଁ ଏଇଠି ପାଣି ଆଣିକି, ଗରମ ପାଣି ଯେଉଁ କହୁଥିଲି, ଆମ୍ବୁଲଟାକୁ ବି ବର୍ତ୍ତମାନ ବତୁରେଇ ଦେବା। ଏଇ ଦୁଇଟା ଯାକ ଏକା ସାଙ୍ଗରେ ଆମେ ରେଡ଼ି କରିଦେବା। ସୋରିଷ ସାଙ୍ଗେ ଟିକେ ଡାଲଚିନି ଆମେ ଦେବା, ଆଉ ଟିକେ ପାନମୁରି ମଧ୍ୟ ଆମେ ଏଥିରେ ଆଡ଼୍ କରିବା। ତ ଏଇ ଅଳ୍ପ ଅଳ୍ପ ଟିକେ ଦେଇକି ମୁଁ ସୋରିଷଟା ଆଗେ ବାଟିବି। ତ ଏଠି ଅଳ୍ପ ଟିକେ, ମାନେ 1 ଟି ସ୍ପୁନ୍ ଭଳିଆ ମାପ କହିପାରନ୍ତି, ଟିକେ ବାସ୍ନା ପାଇଁ ଆଉ ଟିକେ ଅଲଗା ଲାଗିବ ଟେଷ୍ଟଟା। ଆଉ ଟିକେ ଏଠି ଡାଲଚିନି ଟିକେ, ଡାଲଚିନିଟା ଟିକେ ଅଧିକ ଦେଲେ କିଛି ଅସୁବିଧା ନାହିଁ, ମାନେ ବାସ୍ନାଟା ଭଲ ଲାଗେ ଏଥିରେ, ତେଣୁ ମୁଁ ଟିକେ ଅଧିକ ଦେଇଛି। ଏଇଠି କଞ୍ଚା ଲଙ୍କା ମଧ୍ୟ ନେବା, ଆଉ 2ଟା ଖଣ୍ଡେ କଞ୍ଚା ଲଙ୍କା। ରାଗଟା ଅବଶ୍ୟ ଆପଣଙ୍କ ଟେଷ୍ଟ ଅନୁସାରେ, ଆଉ ଟିକେ ଦେଲେ ଏଥିରେ ଭଲ ଲାଗେ, ଯେହେତୁ ଏଇଟା ଖଟା ଜିନିଷଟା, ତେଣୁ ଖଟା ମିଠାଟା ଭଲ ଲାଗିବ। ତ କଞ୍ଚା ଲଙ୍କା 2ଟା ଦେଇଦେଲି। ଏବେ ଆମେ ଏଇଠି ନଡ଼ିଆ ନର୍ମାଲି ଦିଆ ହୁଏନି, କିନ୍ତୁ ମାନେ ଟିକେ ଟିକେ ଦେଇଦେଲେ ଟିକେ ଟେଷ୍ଟ ଗୋଟେ ଅଲଗା ଆସିବ। ଟିକେ ହାଲକାରେ ଅଳ୍ପ ଦେଉଛି, କାରଣ ପରେ ତ ନଡ଼ିଆ ମିଶିବ। ଟିକେ ସୋରିଷ, ଟିକେ ନଡ଼ିଆ, ଟିକେ ଅଳ୍ପ ଟିକେ ଦେଖନ୍ତୁ ଏଠି ଦହି ଜଷ୍ଟ ହାଲକାରେ ଦେଇଦେଇଛି, ଟିକେ ଇଜି ହେବ ଗ୍ରାଇଣ୍ଡ କରିବାକୁ ଆଉ ଇଏ ହେବ। ବର୍ତ୍ତମାନ ଏଇଠି ଆମେ ସୋରିଷ କିଛି ନେଇଯିବା। ତ ବର୍ତ୍ତମାନ ଯେତିକି ଆମ୍ବୁଲ ଦେଖୁଛନ୍ତି ସେଇ ଅନୁସାରେ 4-5 ଟେବୁଲ୍ ସ୍ପୁନ୍ ଲାଗିବ। ମୁଁ ଏଇଠି ହାତରେ ଅନ୍ଦାଜରେ ନେଇଯାଉଛି। ତ ଏଠିକି ଆପଣ ବାଟିବେ, ଟିକେ ଯଦି ଅଧିକ ହେଇଯିବ ଚିନ୍ତା ନାହିଁ, ରଖିଦେବେ ଆଉ ଗୋଟେ ଡିଶ୍ କରିବା ପାଇଁ। ଏମିତି ଅନ୍ଦାଜରେ 4-5। ତ ଏତିକି ଜିନିଷ ନେଇକି ୟାକୁ ଟିକେ ପାଣି ମିଶାଇ ବର୍ତ୍ତମାନ ଆମେ ବାଟିଦେବା। ଦେଖନ୍ତୁ, ଗ୍ରାଇଣ୍ଡ କରିକି ପେଷ୍ଟଟା ନେଇ ଆସିଛି, ଆଉ ୟା ଭିତରେ ଆମ୍ବୁଲଟା ମଧ୍ୟ ଆମର ଏଠି ବତୁରି ଯାଇଛି ଗରମ ପାଣିରେ। ଦେଖନ୍ତୁ କେମିତି ଫୁଲିକି ଦିଶୁଛି। ତ ବର୍ତ୍ତମାନ ଆମେ ୟାକୁ ଆରମ୍ଭ କରିଦେବା ଆମ ପ୍ରୋସେସଟା। ତ ଏଇଠି ଏଇଟା ଚିକଣ କରି ବଟା ହେଇଯାଇଛି। ଆମର ଏଇଟା ରାଇ କୁହାହୁଏ, କାରଣ ଏଥିରେ ହଳଦୀ ଦିଆହେବନି। ଆଉ ଏଟାରେ ଟିକେ ଆମେ ନଡ଼ିଆ ଦହି ମଧ୍ୟ ଦେଇଛୁ, ଜଷ୍ଟ ଟେଷ୍ଟ ଆଡ଼୍ କରିବା ପାଇଁ, କିନ୍ତୁ ଏଇଟା ଅପସନାଲ୍। ଆପଣ ଖାଲି ସୋରିଷ, କଞ୍ଚା ଲଙ୍କା ଆଉ ଅଦା ଏମିତି ଦେଇକି ବି ବାଟି ପାରିବେ, କି ଡାଲଚିନି, ପାନମଧୁରୀ ଯେଉଁଟା ଆମର ଫ୍ଲେଭର୍ ପାଇଁ ଆଡ଼୍ ହେଉଛି ସେଟା ମଧ୍ୟ କରିପାରିବେ। ତ ଆମ ଘରେ ଏଇଟା ଯେହେତୁ ୟୁଜ୍ କରାହୁଏ, ମୁଁ ସେଇ ଭାବରେ କରୁଛି। ତ ଏଇଠି ଆମେ ଅଳ୍ପ କିଛି ଆଗେ ସୋରିଷ ଏଇଠି ନେଇଯିବି।
ଏଠି 2 ଚାମଚ ଖଣ୍ଡେ ମୁଁ ନେଇଛି। ବର୍ତ୍ତମାନ ଯେତିକି ଆମର ଆମ୍ବୁଲ ଅଛି ସେ ଅନୁସାରେ ଦେଖିକି ଆଉ ଟିକେ ଯଦି ଦରକାର ପଡ଼ିବ ଆଡ଼୍ କରିବା। ତ ବର୍ତ୍ତମାନ ଆମେ ୟା ସାଙ୍ଗରେ ଅଳ୍ପ କିଛି ଦହି ଆଡ଼୍ କରିବା। ଏଇ ଯେଉଁ ସବୁ ଏଇଟା କଞ୍ଚା, ଯେମିତି କହିଥିଲି, ଏଇଟା ହେଲା କଞ୍ଚା ଫଳ। ଏଟାକୁ ମୁଁ ଜମା ରାନ୍ଧୁନି। ସୋରିଷକୁ ବହୁତ ଜଣ ରାନ୍ଧନ୍ତି, କିନ୍ତୁ ଆମ ଘରେ ରାଇ ମାନେ ପ୍ରାୟ କଞ୍ଚାରେ ୟୁଜ୍ ହୁଏ। ତ ସେଇଟା ସବୁ ପକେଇକି ବଘାରିକି ବି ଜଷ୍ଟ ଦେଇପାରନ୍ତି, ନହେଲେ ଏଇ ଫର୍ମରେ ବି ଆପଣ କରିପାରନ୍ତି। ତ ଏଇଟା ଦେଖନ୍ତୁ, ଏବେ ମୁଁ ଏଠି କଞ୍ଚା ସୋରିଷ ଆଉ ଦହିଟାକୁ ଏମିତି ମିକ୍ସ କରିଦେଉଛି। ଏଇଟା ଖାଲି ହେଲା ପରେ ଅନୁସାରେ ସ୍ୱାଦ ଅନୁସାରେ ଲୁଣ, ଚିନି ସବୁ ଦେବା। ତ ଏଇଟା ଏମିତିକି ଏବେ ରଖିଦେଇଛି। ଏବେ ଦେଖନ୍ତୁ, ଏ ଯେଉଁ ଆମ୍ବୁଲକୁ ବତୁରେଇଥିଲି ଗରମ ପାଣିରେ, ଏଇଟା ନରମ ବି ହେଇଗଲାଣି। ଆଉ ଏଇଟା କ'ଣ କି ମାନେ ପାଣିଟା ଯେଉଁ ଅଛି ଏଥିରୁ ମୁଁ କାଢ଼ିଦେବି, କାରଣ ଏଇଟା ଘର ତିଆରି ଆମ୍ବୁଲ, ଲୁଣ ପ୍ରବଳ ଦିଆ ହେଇଥାଏ, କାହିଁକିନା ଏଇଟା ରହିବ ଟିକେ ଲଙ୍ଗ୍ ଟାଇମ୍ ପାଇଁ। ତ ସେଇ ହିସାବରେ ଏକୁ ଆମେ ଟିକେ ଆଗେ ସେପାରେଟ୍ କରିଦେବି। ଏଇଟା ସେମ୍ ପାଣିଟା ୟୁଜ୍ କରିବିନି। ଏଇଟା ଆମେ ଏଠି କାଢ଼ିଦେବା ଆମ୍ବୁଲ ଗୁଡ଼ା ଖାଲି। ତାକୁ ଆଗେ କାଢ଼ି ଦେଇକି ଥରେ ଧୋଇଦେଲେ ଭଲସେ ଆଉ ଟିକେ ତା'ର ଲୁଣ ଅଂଶଟା କମିଯିବ। ଏ ପାଣିଟାକୁ ବି ମୁଁ ପୁରା ଫୋପାଡ଼ୁନି, କାରଣ ଟିକେ ଏ ପାଣିର ଟେଷ୍ଟଟା ଦେବି, କାରଣ ଏଥିରେ ଆମ୍ବୁଲର ବାସ୍ନାଟା ବି ଥିବ। ତେଣୁ ଫୋପାଡ଼ିବା ପୂର୍ବରୁ ମୁଁ ଟିକେ ରଖିଦେଇଥାଏ। ଆଉ ଏଇଟାକୁ ଆଗେ ଟିକେ କାଢ଼ିକି ମୁଁ ଏଇଟାକୁ ଧୋଇଦେବି। ଏଠି ଏଇଟା ଟିକେ ନର୍ମାଲ୍ ପାଣିରେ ମୁଁ ତାକୁ ଧୋଇ ଆଣିଲି। ଏଟାକୁ ଭଲ ଭାବରେ ମୁଁ ଧୋଇ ଆଣିଲି। ଟିକେ ଧୋଇଦେଲି ଏଇଥିପାଇଁ, କାରଣ ଆଉ ଯାହା ଲୁଣ ଅବଶିଷ୍ଟ ଥିବ ସବୁ ବାହାରିଯିବ ଆଉ ଲୁଣିଆ ଲାଗିବନି, କାରଣ ପଛରେ ନହେଲେ ଆମ୍ବୁଲ ରାଇଟା ଖାଇଲା ବେଳକୁ ପ୍ରବଳ ଲୁଣି ଲାଗେ। ତେଣୁ ଏଟାକୁ ଏକ୍ସପିରିଏନ୍ସରୁ ମୁଁ ଯାହା ବୁଝିଗଲା ପରେ ତାକୁ ସେଇ ଭାବରେ ଆପଣମାନଙ୍କୁ ବତାଉଛି। ତ ଏଇ ଟିପ୍ଟା ମନେ କରି ରଖିବେ, ଆମ୍ବୁଲ ପାଣିଟାକୁ ୟୁଜ୍ ନ କଲେ ଭଲ। ଆଉ ଯଦି ୟୁଜ୍ କରୁଛନ୍ତି, ଏକଦମ ଅଳ୍ପ ୟୁଜ୍ କରିବେ, ଆଉ ଥରେ ଧୋଇଦେଲେ ବତୁରିଲା ପରେ ସେଇଟା ଆହୁରି ଭଲ। ତ ଏଇଠି ଗୋଳେଇକି ରଖିଥିବା ଦହି ଆଉ ସୋରିଷ ବଟା, ଯେଉଁଥିରେ ଆମେ କଞ୍ଚା ଲଙ୍କା, ଡାଲଚିନି, ପାନମହୁରି ଆଉ ଟିକେ ନଡ଼ିଆ ଦେଇକି ବାଟିଛୁ, ସେଇଟାକୁ ଏଇଠି ମିକ୍ସ କରିଦେଉଛି। ଏବେ ଏଟାକୁ ଦେଖିବା କେତିକି ଲାଗୁଛି, ସେ ଅନୁସାରେ ଆମେ ଦେଇଦେବା। ରେଡ଼ି କରି ରଖିଛି ସବୁ, ତ ଯଦି କମ୍ ବେଶୀକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଏଠି ଏଇଟା ମିଶାଇ ଦେଉଛି। ଜାଗାଟା ଛୋଟ ଲାଗିଲେ ତାକୁ ଟିକେ ପରେ ଚେଞ୍ଜ ନହେଲେ କରିଦେବି। ତ ଭାବୁଛି ଏଥିରେ ଆଡ଼ଜଷ୍ଟମେଣ୍ଟ ହେଇଯିବ। ଏଇଟାକୁ ଏମିତି ମିଶାଇଦେବେ। ଏଇ ଯେଉଁ ବାସ୍ନା ଆସୁଛି କଞ୍ଚାରେ, ମାନେ ସୋରିଷର କଞ୍ଚା ଲଙ୍କା ସହିତ ଡାଲଚିନି ସେ ଇଏ ଦିଆ ହେଇକି ପୁରା ମସ୍ତ ଲାଗୁଛି, ଯେଉଁ କହନ୍ତି ବହୁତ ବି ବଢ଼ିଆ ଲାଗୁଛି। ତାକୁ ଥରେ ଆପଣ ଦେଖନ୍ତୁ କରିକିନା, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଏଇଟା ଆମର ଅତି ସିମ୍ପଲ୍ ରେସିପି, କିନ୍ତୁ ବହୁତ ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଯାହାକୁ କୁହନ୍ତି। ଆଉ ଆମେ ସେମିତି ଗୋଟେ ଗୋଟେ ଟେଷ୍ଟି ରେସିପି, ମାନେ ୟମି ରେସିପି ରାତିରେ କହିବା ଠିକ୍ ହେବ ଆମ ୟମି ଓଡ଼ିଶାର। ତେଣୁ ସେଇ ହିସାବରେ ଆପଣ ବନାନ୍ତୁ। ଏବେ ଦେଖନ୍ତୁ, ଏଠି କିଛି ଅଳ୍ପ କିଛି ମୋ ପାଖରେ ଆମ୍ବ କଷି ଅଦା ଏବେ ନାହିଁ, ନହେଲେ ଆମ୍ବ କଷି ଅଦା ଥିଲେ ସେଇଟା ଟିକେ ଆଡ଼୍ କଲେ ବଢ଼ିଆ ଲାଗେ। ତ ଏବେ ମୋ ପାଖରେ ନର୍ମାଲ୍ ଅଦା ଯେଉଁଟା ଅଛି, ତାକୁ ଅଳ୍ପ କିଛି କୋରିକି ବି ଆପଣ ପକାଇ ପାରନ୍ତି, ଗ୍ରେଟ୍ କରିକି। ମୁଁ ଟିକେ ଏଠି ଛେଚିଦେବି ଆଉ ଟିକେ ଟେଷ୍ଟ ପାଇଁ ଅଦା କଞ୍ଚା ଲଙ୍କା ଟିକେ ପଛରେ ବି ଆଡ଼୍ କଲେ ପାଟିରେ ସେଇଟା ଲାଗିଲେ ଭଲ ଲାଗିବ। ତ ଟିକେ ଆପଣ ଏମିତି ଛେଚି ଦେବା ପାଇଁ କାଟିକି ରଖିଲି, ଆଉ କିଛି ଏଠି ଅଳ୍ପ ଖାଲି ନାକୁ ଗ୍ରେଟ୍ କରିଦେଉଛି। ଆଉ ଆମ୍ବ କଷି ଅଦା ଥିଲେ ତା ମଜାଟା ଆହୁରି ବଢ଼ିଆ ଆସିଥାନ୍ତା, ନାହିଁ ଆଉ, ତେଣୁ ଏଥିରେ କାମ ଚଳେଇଦେଲି। ଆଉ ତ ଟିକେ ହାଲକାରେ ଅଦା ଦେଇଛି, ଯେହେତୁ ଏଠି ଅଦା ଆହୁରି ଦେଉଛି। ଏଇ ଅଦା ସାଙ୍ଗରେ ଆମେ ଆଉ ଟିକେ କଞ୍ଚା ଲଙ୍କା ଆଡ଼୍ କରିବା, ଯେହେତୁ ବାଟିଲା ବେଳେ ଦେଇଛେ କଞ୍ଚା ଲଙ୍କା, ରାଗ ବେଶୀ ହେଲେ ଫେର ମାନେ କିଏ ଖାଇପାରିବେ କି ନାହିଁ, କିନ୍ତୁ ରାଗଟା ତେଣୁ ଆପଣ ଦେଖିକି ସବୁବେଳେ ଦେବେ। ତ ଏଇଠି ମୁଁ ଅଳ୍ପ କିଛି ଅଦା ଆଉ କଞ୍ଚା ଲଙ୍କାଟାକୁ ଛେଚି ଦେଉଛି। ଏବେ ଦେଖନ୍ତୁ, ଏଇ ଯେଉଁ ଅଦା କଞ୍ଚା ଲଙ୍କା ଛେଚିଲି, ତାକୁ ହାତ ମାରିବେନି, ନହେଲେ ହାତ ଫେରେ ପୋଡ଼ିବ ବହୁତ ଜୋରରେ। ତେଣୁ ସବୁବେଳେ ମନେ ରଖି ପାଖରେ ସ୍ପୁନ୍ ରଖିଥିବେ ବା କିଛି ଗୋଟେ ରଖିଥିବେ ଯେଉଁଥିରେ କାଢ଼ିବାକୁ ଆପଣଙ୍କୁ ସୁବିଧା ହେବ। ତାପରେ ତାକୁ ଏଠି ଆଡ଼୍ କରିଦେବେ। ତ ବର୍ତ୍ତମାନ ଆମେ ଏଠି ଯାହା ଛେଚିଛୁ ସେତିକି ଏଇଠି ଦେଇଦେଉଛି, ଏଇଟା ବାସ୍ନା ପାଇଁ। ତ ଏଇଟା ଏମିତି ଅଦା କଞ୍ଚା ଲଙ୍କା ପଡ଼ିଗଲା। ବର୍ତ୍ତମାନ ଏଠି ଆମେ ନଡ଼ିଆ କିଛି ଆଡ଼୍ କରିଦେବା। ତ ଏଠି ଅଳ୍ପ କିଛି ନଡ଼ିଆ ଆଡ଼୍ କଲି। ନଡ଼ିଆ ଟିକେ ଅଧିକ ପଡ଼ିଲେ ତ ସବୁ ଜିନିଷ ବଢ଼ିଆ ଲାଗେ। ତ ଏଠି ନଡ଼ିଆ ପଡ଼ିଗଲା। ଲୁଣ ମୁଁ ବର୍ତ୍ତମାନ ଦେବିନି, ହାଲକାରେ ଚିନି ଆମେ ଦେବା। ଖଟା ମିଠା ଏଇଟା ଟିକେ ହୁଏ, ପୁରା ଖଟା ଏଇଟା ଖାଇବାନି, ତେଣୁ ଟିକେ ଚିନି ନଦେଲେ ଭଲ ଲାଗିବନି। ତ ଟେଷ୍ଟ ଖଟା ମିଠାଟା ବି ଆପଣଙ୍କର ଟେଷ୍ଟ ଅନୁସାରେ। ତ ମୁଁ ତ ମାନେ ବାଲାନ୍ସ କରିକି ଦେଉଛି ଖଟା ଆଉ ମିଠାଟା, ଯେମିତି ଭଲ ଲାଗିବ, ଦୁଇ ଆଡ଼କୁ ହେବ, ପୁରା ଖଟା ନେଇକି ପୁରା ମିଠା ନେଇ। ତ ଏକୁ ଏବେ ଆମେ ଗୋଳେଇଲା ବେଳକୁ ଦେଖନ୍ତୁ, ନଡ଼ିଆ ପଡ଼ିଲା, ସୋରିଷ ବଟା ଦିଆହେଇଛି, ଏସବୁ ମିଶିଗଲା ବେଳକୁ ଟିକେ ବହଳିଆ ହେଇଗଲାଣି। ତ ଏବେ ଆମେ ଏଇଠି କିଛି ପାଣି ଦେବା। ତ ସେଇ ଯେଉଁ ଆମ୍ବୁଲ ପାଣି ରଖିଥିଲି ସେଇଟା ଦେବି, କାରଣ ଯେହେତୁ ଲୁଣ ଦେଉନି ହେଲେ ଅଳ୍ପ ସେଇ ପାଣି ଦେବି ଆଉ ସାଦା ପାଣି କିଛି ଆଡ଼୍ କରିଦେବି। ବେଶୀ ପାଣି ଏଇଟା ହେବନି କି ବେଶୀ କାଠୁଆ ବି ଭଲ ଲାଗେନି। ତ ଆମେ ଟିକେ ପାଣି ଏଠି ଆଡ଼୍ କରିବା। ଏଇଟା ଯେହେତୁ ଜାଗା ହେଉନି ପ୍ରପରଲି, ମୁଁ ଏଠି ଟିକେ ଏକୁ ଟ୍ରାନ୍ସଫର୍ କରିଦେଲି ବଡ଼ ବାଉଲକୁ। ତ ତାପରେ ପାଣି ଆଉ ଟିକେ ଆଡ଼୍ କରିବି। ଯେଉଁ ଆମ୍ବୁଲ ପାଣି ଟିକେ ଦେଇ ଦେଇଥିଲି, କିନ୍ତୁ ଦେଖୁଛି ସୁବିଧା ହେଉନି ମୋତେ ମିକ୍ସ କରିବାକୁ। ତ ଏବେ ଆଉ ଟିକେ ସାଦା ପାଣି ଏଠି ଦେଇଦେବା। ଏବେ ଅଳ୍ପ ଟିକେ ଆମେ ଏଠି ସାଦା ପାଣି ଦେଇଦେଲି। ଏବେ ଦେଖନ୍ତୁ, ସବୁ ଗୋଳେଇ ଦେଲି। ବର୍ତ୍ତମାନ ଆମେ ଆଉ ଲୁଣ ମୋତେ ବର୍ତ୍ତମାନ ହିସାବରେ ଦେଇନି, ତ ଏତେ ହାଲକାରେ ଦେଇଦେଲେ ହେବ, ଆଉ ବେଶୀ ଦେବିନି, କାରଣ ଟିକେ ସାଦା ପାଣି ମିଶେଇଛି ଆଉ ଲୁଣ ବି ଧୋଇ ହେଇଯାଇଛି। ତ ହାଲକା ଲୁଣ ଖାଲି ଦେବା। ମିଠାଟା ଆପଣ ଯେମିତି ଆପଣଙ୍କ ଇଏ, କିନ୍ତୁ ଲୁଣଟା ବି ସେଇ ଅନୁସାରେ। ଆପଣଙ୍କ ଆମ୍ବୁଲ ଯଦି କମ୍ ଲୁଣ ଥାଏ, ତାହେଲେ ଆପଣ ସେଇ ଅନୁସାରେ ଲୁଣ ଆଡ଼ଜଷ୍ଟ କରିଦେବେ। ମିଠାଟା ଆଉ ଟିକେ ଆମେ ଦେଇଦେବା। ଦହି ଅଛି ଏଥିରେ, ଏଇଠି ଆଉ ଟିକେ ଦେଇଦେଲି। ଆପଣ ଚିନି ଜାଗାରେ ଗୁଡ଼ ଦେଇପାରନ୍ତି, ଆପଣଙ୍କୁ ଯଦି ଚିନି ଟେଷ୍ଟ ଗୁଡ଼ ଟେଷ୍ଟ ବେଟର୍ ଲାଗେ। ମୁଁ ଏଇଟା ଚିନିରେ ହିଁ କରୁଛି, କାରଣ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଦିଶିଲେ ମୋତେ ଟିକେ ଭଲ ଲାଗେ। ଏଇଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଏବେ ଏହାର ସବୁ ବର୍ତ୍ତମାନ ହେଇଗଲା, ଆଉ କିଛି ଏଥିରେ ନାହିଁ। ଆମେ ଏଇଟାକୁ ଟିକେ, ଏଇଠି ଧନିଆ ପତ୍ର ଅଛି। ଧନିଆ ପତ୍ରଟା ଆକ୍ଚୁଆଲି ପଡ଼େନି, କିନ୍ତୁ ଟିକେ ଇଚ୍ଛା ହେଉଛି ପକାଇଦେଲେ ପକାଇ ଦେଇପାରନ୍ତି। ତ ଟିକେ ଜଷ୍ଟ ପକାଇଦେବା। ଏଠି ଆମର ମେନ୍ ଏଠି ଆସିଯିବ ଫୁଟଣ ଯେଉଁ ପଡ଼ିବ କି ଭେରସୁଙ୍ଗା ପତ୍ର ଫୁଟା ହେଲେ ଏଇଟା ସେତିକି ରନ୍ଧାଟା ତା'ର ସେତିକି। ତାକୁ ବି ଆପଣ ନ କଲେ ବି ଚଳିବ, ଖାଲି କଞ୍ଚା ସୋରିଷ ତେଲ ବି ଉପରେ ବୁଲେଇ ଦେଇପାରନ୍ତି, ସେଟା ବି ହେଇପାରିବ। ତ ଆମେ ଏଠି ଟିକେ ବଘାରି ଦେବା, କଞ୍ଚା ପୁରା ନ ରଖିକି ଟିକେ ବଘାରି ଦେବା। ତା ବାସ୍ନାଟା ଗୋଟେ ଛୁଙ୍କଟା ଆସିବ, ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ରଖିବେ, ଏଇଟା ଠିକ୍ ଲାଗିବ। କାରଣ ଟିକେ ପରେ ସବୁ ଚିନି ହେରିକା ମିକ୍ସ ହେଇଗଲେ ଆଉ ଟିକେ ପାଣି ଛାଡ଼ିବ। ଏବେ ଏଠି ମୁଁ ସୋରିଷ ତେଲ ଦେଇଦେଲି, କଞ୍ଚା ସୋରିଷ ତେଲ ଯେଉଁଟା ଏଇଠି କଡ଼େଇରେ ଟିକେ ଦେଇଦେଲି ଏଠି ବଘାରିବା ପାଇଁ। ଏଇଟା ବେଶୀ ଦରକାର ନାହିଁ, ବହୁତ ଅଳ୍ପରେ ହେଇଯିବ। ଏଇଟା ଟିକେ ଗରମ ହେବା ଭିତରେ ଆମେ ଏଇଠି ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଟିକେ ଆଉ ସୋରିଷ କିମ୍ବା ଫୁଟଣ ଯାହା ଇଚ୍ଛା ଦେଇପାରିବେ। ଏବେ ଦେଖନ୍ତୁ, ତେଲ ଭଲରେ ଆମର ତାତି ଯାଇଛି। ତ ଏଇଠି ଆମେ ଟିକେ ଆଗେ ଶୁଖିଲା ଲଙ୍କା ପକାଇଦେବା, ତାପରେ ଅଳ୍ପ କିଛି ଫୁଟଣ ପକାଇଦେବା। ବେଶୀ ନାହିଁ, ଅଳ୍ପ ପକାଇଦେଲେ ଯଥେଷ୍ଟ। ତା ଛଡ଼ା ଭେରସୁଙ୍ଗା ପତ୍ର। ଏବେ ଆମେ ସୁଇଚ୍ ଅଫ୍ କରିଦେବା। ବର୍ତ୍ତମାନ ଏଇଟା ଯେତିକି ଭାଜି ହେଇଛି ସେତିକି ଆମ ପାଇଁ ଏନଫ୍। ତ ବର୍ତ୍ତମାନ ଆମେ ଏଇଟାକୁ ଏଥିରେ ଥିବା କଡ଼େଇକୁ ନେଇକି ସେଠି ଟ୍ରାନ୍ସଫର୍ କରିଦେବି ବାଉଲକୁ। ଏବେ ଦେଖନ୍ତୁ, ଏଇଟା ହେଇଗଲା ବଘରା। ତ ମୁଁ ଏଇଠି ଏଇ ଛୁଙ୍କଟା ଆମେ ଦେଇଦେବା। ଏଇଠି ପୁରା ସେଠି ଦେଇଦେଲି। ଦେଇଦେଲେ କଞ୍ଚା ଏଇଟା ଆମେ ଘରେ ରଖା ହେଲା, ଏଇଟା ପୁରା କଞ୍ଚା ଫର୍ମରେ ଆମେ ଏଇଟା କରିଛୁ। ତ ଏଇଠି ଏମିତି ହିଁ ଆପଣ ଏଇଟା ଗୋଟେ ଅଲଗା ପ୍ରକାର, ଆମ ଘରେ ଏମିତି ହୁଏ କଞ୍ଚା। ଏଟାରେ ଆପଣ ସୋରିଷ ତେଲ ଆଉ ଚାହିଁଲେ ଟିକେ ଉପରେ ଆଉ ଟିକେ କଞ୍ଚା ଦେଇପାରନ୍ତି, କି ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଯଦି କଲର୍ ଦେବା ଦେଖିବାକୁ ଭଲ ଲାଗେ ତାହେଲେ ଟିକେ ଦେଇପାରନ୍ତି। କିନ୍ତୁ ମୁଁ ସେସବୁ କିଛି ଦେଉନି। ଇଭେନ୍ ଆମ୍ବୁଲକୁ ମୁଁ ଗୋଟା ରଖି ଯେମିତି ଫାଳ ଫାଳ ହେଇକି ଯେମିତି ଥିଲା, ଆପଣ ଚାହିଁଲେ ୟାକୁ ଛୋଟ ଛୋଟ ପିସ୍ କାଟିକି ମଧ୍ୟ କରିପାରନ୍ତି। ଅଳ୍ପ ଯେତେବେଳେ ଘରେ କରୁଥିବେ ସେମିତି କରିପାରନ୍ତି। ଏମିତି କିନ୍ତୁ ଦେଖାଯାଏ ଭଲ। ତ ଏଇ ହିସାବରେ ବର୍ତ୍ତମାନ ଆମର ଆମ୍ବୁଲ, ୟମ୍ମି ଆମ୍ବୁଲ ରାଇ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆମର ୟମ୍ମି ଆମ୍ବୁଲ ରାଇ ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ମୁଁ ଏବେ ଏଇଟା ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି। ଆପଣମାନେ ଏମିତି କିନ୍ତୁ ବନାନ୍ତୁ, ଖାଆନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଅନାରଦାନାଟା ମୁଁ ଜଷ୍ଟ ଗାର୍ନିଶ୍ ପାଇଁ କରିଛି, ତାକୁ ଚୋବେଇ ଦେଲି। ବହୁତ ହି ୟମ୍ମି ହେଇଛି। ମୁଁ କରିଛି ବୋଲି ନୁହେଁ, ଆପଣମାନେ ଏଇ ପ୍ରୋସେସଟା ଟ୍ରାଏ କରନ୍ତୁ, ଗ୍ୟାରେଣ୍ଟେଡ଼ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.